କହିଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣିପାରୁଥିବେ ଯେ ମୋତେ ଥଣ୍ଡା ଧରିଦେଇଛି, ମାନେ ଏଇଠିର ସେଇଠିର ପାଣି ହେଇକି ପୁରା ମାନେ ଅବସ୍ଥା ଖରାପ। ତ ଏଇ ଟପିକ୍ରୁ ଉଠିବା, ଆମେ ଯିବା ସୁଟିଂ ଟପିକ୍କୁ। ଆଉ ଆଜି ମିଷ୍ଟିର ଲାଷ୍ଟ ସୁଟିଂ ମାନେ ସୁଟ୍ ଅଛି। ଆଉ ଅଧା ହେଇଥିଲା କାଲି, ଆଉ ଅଧା ଆଜି ବାକି ଅଛି। ଆଉ ସେ କେମିତି ଆକ୍ଟିଂ କରୁଛି ଆଉ ଫିଲ୍ମରେ କନସେପ୍ଟଟି କ'ଣ ଅଛି, ସେଇଟା ତ ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରହିଲେ ହିଁ ଜାଣିପାରିବେ। ଆଉ ବହୁତ ଜଣ କମେଣ୍ଟ କରିଥିଲେ ଯେ ମିଷ୍ଟି ସିରିଏଲ ସୁଟ୍ କରୁଛି ନା ଫିଲ୍ମ ସୁଟ୍ କରୁଛି। ଆକ୍ଚୁଆଲି ସେ ଫିଲ୍ମ ହିଁ ସୁଟ୍ କରୁଛି। ତ ସେଇଟା ରିଲିଜ୍ ହେଲା ଟାଇମ୍ରେ ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନିହାତି ଦେଖିବେ ଯେ ମିଷ୍ଟି କେମିତି ସୁଟ୍ କରିଛି ବା କେମିତି ଆକ୍ଟିଂ କରିଛି କି ନାହିଁ, ସେଇଟା ତ ଆପଣମାନେ ଫିଲ୍ମରେ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ତାଇରୁ କିଛି କିଛି ସର୍ଟ ମୁଁ ନେଇଯାଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପୁରା ଫାଇନାଲି ତାର ସୁଟ୍ଟା ଆପଣମାନେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇ କଲରଟା ଚଳିବ କହିଲ, ବାପା କହିଲ ହଁ ଚଳିବ ଚଳିବ। ତାପରେ ତମେ କଲର କରିବା ଆରମ୍ଭ କଲ, ହେଲା।
ଚଳିବ ମାନେ ବଳିବ, ଏ ଦିଟା ଯାକ କରେ।
ମିଷ୍ଟର ଆହୁରି ମେକଅପ୍ ଝଡ଼ିଗଲାଣି ଆଉ ହେଇଯାଉଛି ଏବେ।
ଲାଇଟ୍ ଲାଗିଛି, ଏତେ ଗରମ।
ପତି ସାର୍ କଥା ହେଉଛନ୍ତି ମିଷ୍ଟି ସାଙ୍ଗରେ। ପାଣି ପିଆ ଚାଲିଛି ତାର। ହେଲା କି ମିଷ୍ଟିର ସେକେଣ୍ଡ ଡ୍ରେସ୍ ଚେଞ୍ଜ ହେଲା ଏବେ। ପିଲା ହିରୋ ଶାଳିକି ପାଣି ପିଆଉଛନ୍ତି ଆଉ ହିରୋଇନର ଭଉଣୀ ଶାଳି ହଉନି କି? ସେକେଣ୍ଡ ସୁଟ୍ ହବ ନାଇଁ? ଗୋଟେ ସରିଲା, ସେକେଣ୍ଡ ଚାଲିବ ମିଷ୍ଟି। ହଁ, କ'ଣ ସୁଟ୍ କରିବ ମୁଁ ଜାଣିଛି କି? ଡିପ୍ସି ସିଆଡ଼େ ଦେଖେଇ ଦେ ସତୀ, ଡିପ୍ସି ଟିକେ ଦେଖେଇ ଦେ ସିଆଡ଼େ। ସିଆଡ଼େ ଦେଖେ, ଦେଖ ଡିପ୍ସି, ସେପଟେ ଦେଖ, ଦେଖ, ସେପଟେ ଦେଖ। ସେପଟେ ନଜର କରନି ଆଉ। ଡିପ୍ସି ନାଇଁ। ମୁଣ୍ଡରେ ହାତ ଦେଇଗଲାଣି ସେ। ସେକେଣ୍ଡ ସୁଟ୍ ଚାଲିଛି। ଡିପ୍ସି ଏଠି ମୋବାଇଲ ଦେଖି ରହିଛି। ତାମାନେ କେ କେ ହେଲା ଧରିକି ପଳେଇ ଆସିଲି, ଘାସି ଧରିକି ପଳେଇ ଆସିଲା। ମୁଁ ମଧ୍ୟ ତା ସାଥିରେ ପଳେଇ ଆସିଲି। ଆଗଲେ ସ୍ୱାତି ସେଇଠି ଅଛି ମିଷ୍ଟି ପାଖରେ।
ମୁଁ କାଇଁ ପେଣ୍ଟିଂ ହେବି? ମୁଁ କାଇଁ ପେଣ୍ଟିଂ ହେବି?
କିଛି କୁହ। କହିଚାଲ।
ଆଉ କାଟିବନି, ଟିକେ ନାକୁ ସମ୍ଭାଳି ଦବୁନି କହିଲନି ତ। ବ୍ରେକ୍ କହ, ଏଇଟା ଏମିତି କଣ ହଉଛି? ଶୁଣୁ, ଅନେକ ପିନ୍ଧିଲା ବେଳେ କାହା ମୁହଁକୁ ଅନେଇବୁନି।
ଆପଣ ଇଟା ଦେଲେ ବସି ପଡ଼ିବ କିଏ କିଏ ଚମ ଚମ ହଉଛି।
କରେକ୍ଟ, ଓକେ।
ଘାସି ଖାଉଛି ତ ଖାଉଛି ଖାଉଛି, ମୋ ସାଙ୍ଗେ ଖାଉଛି।
ସେଠି ମାଡ଼ଗୋଳ ଲାଗିଲା ତ, ସେଠି ପିଟା ପିଟି ହେଲେ, ଏଠିକି ଆସିକି ପିଟା ପିଟି
ଚେକବୁକ୍ ଆଣିଥିଲେ?
ଲାଗିଲା, କେମିତି ଲାଗିଲା?
ମୁଁ ଗଲେ କଥା ହେଇଯିବି, ଆପଣ ରେଷ୍ଟ କରନ୍ତୁ।
ଏ ଲାଗିଲା, କେମିତି ଲାଗିଲା ଭାଇ ସାଙ୍ଗରେ?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ସୁଟିଂ କଲେ ବଢିଆ ଲାଗିଲା କହୁଛି।
ତମେ ବଡ଼ ହେଲା ପରେ ଦେଖାଲେ।
ସେ କରିଛନ୍ତି, ତମେ ହସୁଥିଲ।
ହସୁଥିଲ ତମେ।
ବଢିଆ
ବଢିଆ ଲାଗୁଛି।
ବେଲେ ମୁଁ ବିଜାର କରୁଛି ତତେ।
ନାଇଁ ନାଇଁ, କିଛି ନାହିଁ, ସୁଟିଂ ଚାଲିଛି ଲୋ, ସୁଟିଂ ଚାଲିଛି। ତୁ ଡରିଗଲୁ, ଡରିଗଲୁ କି ତୁ? ମିଛରେ ମିଛରେ, ସୁଟିଂ ଚାଲିଛି ମାମା। ଡରିଗଲା ବେଶୀ, ସୁଟିଂ ଚାଲିଛି। ସ୍ୱାତି ପୁରା ଡରିଗଲା, ପୁରା ମୋ ପାଖକୁ ଧାଇଁ ପଳେଇ ଆସିଛି, କିସ୍ କରିବୁ। ଡରିଗଲୁ ମାମା? ମିଷ୍ଟି କେମିତି ଛିକା ଛିକି ହଉଥିଲେ କେମିତି?
କେମିତି ପୁରା ରାଗିକି।
ପୁରା ରାଗିକି। ଏ ଡିପ୍ସି ମା, କାନ୍ଦୁଥିଲ ଉଠୁ ଉଠୁ, କ'ଣ ସେ ଫ୍ରୁଟି ମିଳୁ ବେଳକୁ କ'ଣ ମୁଁ କରୁଛୁ? ପିଇବୁ କି? ଦିଦି ସୁଟିଂ କରିସାରିଲା ଲବେ, ଆହୁରି ଟିକେ କ'ଣ ଅଛି ବୋଲି କହୁଥିଲେ, କ'ଣ ଅଛି ମୁଁ ଜାଣିନି। ଫୁଲ୍ ପିଟା ପିଟି ନେଇ ମିଷ୍ଟି ପିଇବୁ ମା? ମମିକି ଦିଅ, ମମିକି ଦିଅ, ମମି ତୋର ତମ ମମିର ତମର ମିଶିକି ପିଇ ଦିଅ। ସତେ ପିଇ ଦିଅ, ସତେ ସେଇଟା ଉଠିକି ପିଇ ଦିଅ। କେତେ ନିଦ ଲାଗୁଛି, ଶୋଉଛ ଖାଲି, ଆଉ ଉଠିବନି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ବିଲେଇ ଅଛି, ଦେଖନ୍ତୁ।
କି ବିଲେଇ? କଳା ନା ଧଳା?
ଧଳାଟା ଦେଖନ୍ତୁ, ଧଳା କଲରଟା।
ଜୀର୍ଣ୍ଣ ହେଇନି, ମାନେ ଉଷୁନା ଭାତ ଖାଇକି ଜୀର୍ଣ୍ଣ ହେଇନି, ସେଥିପାଇଁ କୋକୋକୋଲା ପିଉଛି। ଭାଉଜ ମୋତେ ପିଇ ସାରିଲେଣି ଗୋଟେ, ଘାସି ଧରିଛି। ଅରୁଆ ଏ ଉଷୁନା ଚାଉଳ, ସେଥିପାଇଁ ଆମେ ଖାଇପାରୁନୁ। ଆମେ ସବୁବେଳେ ଅରୁଆ ଖାଉ, ସେଥିପାଇଁ ଆମେ ଟିକେ ଅଭ୍ୟାସ ନାହିଁ। ମିଷ୍ଟି ସରିବ ନାହିଁ ତ? ପକୋଡ଼ା ଦେଉଛନ୍ତି ପରା। ଥଣ୍ଡା ବି ଗରମ, ହାତ ଲଗେଇ ଦେଖିଲେ ପଳେଇ ଆସିଲା। ଖାଇ ଖା ମିଷ୍ଟି, ଖା। କିଏ ଖୁଆଇଲେ ଖାଉନି, ନିଜେ ନିଜେ ଖାଇବ ପୁଣି। ସେ ପକୋଡ଼ା ଖାଇବାଟା ହେଇଗଲା। ଆଉ ଭଲ ଲାଗୁଛି କିଲୋ? ଭଲ ଲାଗୁଛି? ମୁଣ୍ଡ ଲାଡୁଛି ଲୋ ବାୟାଣୀ। ଭଲ ମିଷ୍ଟି ଆଉ କ'ଣ? ଚିକେନ ଲଲିପପ୍ ପକୋଡ଼ା, ଖାଲି ପକୋଡ଼ା ଖାଇଦିଅ ହେଲା। ଦିଆହବ, ପକୋଡ଼ା ଦିଆହବ ହେଲା। ଡ୍ରେସ୍ ଚେଞ୍ଜ କରିଦେଲାଣି ପିଲା। ଦେଖ, ସେଠି ତ ଖେଳୁଥିଲ ଖେଳୁଥିଲ, ଆଉ ଥରେ ଏଇଠି ବାଜିଯିବ ରେ ହାତ ଗୋଡ଼କୁ। ସାନ କୁଆଡ଼େ ଗଲା?
ସାନ ସେଇଠି ସେ ଆମର ଯିଏକି ମେନ୍ ହିରୋଇନ୍ ଅଛି, ମେକଅପ୍ କରୁଛନ୍ତି, ତାଙ୍କ ପାଖରେ ସେ ଲାଗିକି ରହୁଛନ୍ତି। ସାନ ଘାସି ଛାଡ଼ୁନି ଆଉ ଜାଗା। ଘାସି ଖାଲି ଦେଖିକି ରହୁଛି ହେଲା, ଆଉ ସେଠୁ ଆସୁନି ହେ। ସେ ହିରୋଇନ୍ ପାଖରେ ବସିକି ଥାଉଛି।
ଆସିଷ୍ଟାଣ୍ଟ ହେଇଯା ଭଲ।
ହସ ଲାଗୁଛି ତାକୁ ଘାସି ଦେଖିଲେ। ସୁଟିଂ ଚାଲିଥିଲା ସତ କଥା, କିନ୍ତୁ ମୋର ମୁଣ୍ଡ ବଥା ହେଇଗଲାଣି। ସେଥିପାଇଁ ଭାଉଜ ମୋତେ ଟିକେ ମାଲିସ କରିଦେବେ, ତେଲ ମାଲିସ। ମିଷ୍ଟି ମା, କ'ଣ ପିଉଛୁ?
ପାଣି ପିଉଛି।
ତୁ ଖାଲି କଥା କହିଲେ ମୋତେ ଆକ୍ଟିଂ କଲା ଭଳିଆ ଧାଇଁଦେଲା। ସମସ୍ତ ସାଙ୍ଗରେ ମାନେ ଯେତିକି।
ମାନେ ମୁଁ ଭାବୁଥିଲି ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଟିଭିରେ ଦେଖିଥିବ, ରିଏଲରେ ଦେଖିଲେ ମିଶିବ କି ନାହିଁ, ସେ ତ ପୁରା ଘର ଲୋକ ଭଳିଆ ମିଶିଗଲା।
ମିଶିଗଲା। ଆଉ ଯାଉ ଯାଉ ଦେଖିଲି।
ଆମର ବି ମାନେ ବେଶୀ ସୌଭାଗ୍ୟର କଥା, ହୁଏତ ଆମେ କେବେ ଦେଖିପାରିଥାନ୍ତୁ କି ନ ଦେଖିପାରିଥାନ୍ତୁ। ମିଷ୍ଟି ଲାଗି ଆଜି ଆମେ ସମସ୍ତଙ୍କ ସହିତ ମିଶିଲୁ। ମାନେ ଚନ୍ଦନ ଭାଇ ଆଉ ଆମର ତ ଆପଣମାନେ ଦେଖିଥିବେ ଯେଉଁ ସିରିଏଲରେ ଆକ୍ଟ୍ରେସ୍ ଗୁଡ଼ାକ ଆଉ ଫିଲ୍ମ ଗୁଡ଼ାକ ବି ସେମାନେ କରିଛନ୍ତି। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି।
ଭାଉଜ ମୋତେ କେତେ ସେବା କରୁଛନ୍ତି ଦେଖ। ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳୁ।
ହଁ, ଗାଳି କଲା ବେଳକୁ କହିବ ଏମିତି ସ୍ତ୍ରୀ କାହାକୁ ନ ମିଳୁ, ସେବା କଲା ବେଳକୁ କହିବ।
ଯିଏ ହେଲେ ଖୁସିରେ କହିବେ ହେଲା, ଏମିତି ମଜା ମଜାରେ କହିଦେଉଛି ନା। ହାଇ ଲାଗୁଛି ରେ ବାପା।
କଥା ହଉଛି ନା?
ମୁଣ୍ଡ ବଥା।
ତୋର ଦୌଡ଼ା ଦୌଡ଼ି ଦୁଷ୍ଟାମି ଦେଖି ଡାଡିଙ୍କ ମୁଣ୍ଡ ବଥା।
କହେ ଏ କି ପିଲା ଲୋ ମା, ଏ ଭିତରେ ପଶି ଦାଦା ଦାଦା ବୋଲି ଦେଖ। ଏ ତତେ ଡିପ୍ସି କ'ଣ ପାଇଁ ସେ ଦଉଥିଲ ତୁ?
ଆଉ କୁହନି ମତେ ତା କଥା। ସେ କହୁଥିଲା ବୁଲେଟ
ଆର୍ମି ଆର୍ମି ଟ୍ରେନିଂ କଲାବେଳେ କରୁଛି ତାକୁ ଡିପ୍ସି ଏଇଠି।
କେତେ ଧୂଳି ତା ଡ୍ରେସ୍ ଲାଗିଛି।
ସେ କେତେ ଧୂଳି ମୂଳି ଅଛି, କାହିଁକି ଲୋ ମା ଭିତରକୁ? ସ୍ୱାତି ପୁରା ମଝିରେ ଅଛି ସେ, ଉଠୁନି, ଜାଣିଛି ମୁଣ୍ଡରେ ବାଜିବ। ଡିପ୍ସି, ଏ ପୁରା ପକୋଡ଼ା ଖାଇଲୁ ର, ପକୋଡ଼ା ସେ ରୋଲ ଫୋଲ କ'ଣ ଖାଇକି ଆଇଲୁ। ଘାସିକି ତତେ ଭୋକ ଆଗ ଲାଗୁଛି ଯେ, ଘାସିକି ଭୋକ ଲାଗିଲେ ଡିପ୍ସିକି ଭୋକ ଲାଗୁଛି, କ'ଣ କହିବ କୁହ? ଆଉ ଯୋଉ ମାଛ ମୁଣ୍ଡ ଛେଞ୍ଚେଡ଼ା ଆଣି ଦେଇଛନ୍ତି ଏ ଡିପ୍ସି। ମଶା ଯୋଗୁରୁ ଭାଉଜ କ'ଣ ଗୋଟେ ଲଗାଉଛନ୍ତି ମଶା ନ କ'ଣଟା ସେ ସ୍ୱାତି?
Odomos cream.
Odomos cream. ଡିପ୍ସିକୁ ବି ଦେଖ, ଲଗେଇଦିଅ ଲଗେଇଦିଅ ବୋଲଛି। ତତେ ନ ଲଗେଇଲେ ହବ କି? ଆମେ ସିନା ଲଗେଇବୁନି। ଆଜି ତ ପୁରା ସୁଟିଂଟା ମିଷ୍ଟିର ସରିଲା। ଏବେ ଆପଣମାନଙ୍କର ଭାଉଜ ବି ଲଗେଇକି ଶୋଇପଡ଼ିବେ ଆଉ।